ମମିତା ମେହେରର ହତ୍ୟାକାଣ୍ଡ କେଉଁଭଳି ଭାବରେ ତାକୁ ତଣ୍ଟି ଚିପି, ପୋଡ଼ି, ହାଡ଼କୁ କାଟି, ପୋତି ଯେଉଁ ଜଘନ୍ୟ କାଣ୍ଡ ତା ସହିତ ହେଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଜଣକ ଧରା ପଡ଼ିଲେ। କିନ୍ତୁ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଆମେ ବାରମ୍ବାର କହୁଛୁ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଚିଫ୍ କନ୍ସ୍ପିରେଟର, ଏ ପୁରା ଘଟଣାର କିଙ୍ଗପିନ୍, ସବୁ ଲୋକଙ୍କ ଭିତରେ କନେକ୍ଟିଂ ଲିଙ୍କ, ମହାଲିଙ୍ଗ କଲେଜ ହଉ, ମମିତା ହଉ, ଗୋବିନ୍ଦ ସାହୁ ହଉ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ହଉ, ଏସବୁ ଭିତରେ ସୂତ୍ରଧାର ଯିଏ, ସିଏ ଆଜି ବି ଖୋଲେ ଆମ୍ ବୁଲୁଛନ୍ତି ଏବଂ ଆଜି ବି ସିଏ ରାଜ୍ୟର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ତକ ଆନ୍ଦୋଳନ କରି ଆସୁଛି ଯେ ଯେବେ ଯାକେ ମନ୍ତ୍ରୀ ତାଙ୍କ ପଦବୀରେ ରହିବେ, ଏ ତଦନ୍ତ ଠିକ୍ ଭାବରେ ହେଇପାରିବ ନାହିଁ। କାହିଁକି ନା ମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀ, ଆଉ ଓଡ଼ିଶା ପୋଲିସ ହିଁ ଏଇ ଘଟଣାର ତଦନ୍ତ କରୁଛି। ତ ତଦନ୍ତର ଉପରେ ପ୍ରବଳ ରାଜନୈତିକ ଚାପ ପଡ଼ୁଛି ଆଉ ପଡ଼ିବ ମଧ୍ୟ, ତେଣୁ ସତ୍ୟ କେବେ ବି ବାହାରକୁ ଆସିପାରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ, ରାଜ୍ୟ ସରକାର ତ ଆମ କଥାକୁ ଶୁଣି ନାହାନ୍ତି, ଏବେ ଯାକେ ହୃଦୟଙ୍ଗମ କରିନାହାନ୍ତି। 4.5 କୋଟି ଓଡ଼ିଆଙ୍କର ଆର୍ତ୍ତଚିତ୍କାର, ଓଡ଼ିଶାର ସବୁ ମହିଳାମାନଙ୍କର ସମ୍ମାନ ଆଉ ସୁରକ୍ଷାରେ ବଞ୍ଚିବା ପାଇଁକି ଗୁହାରିକୁ ଅଣଦେଖା କରିଛନ୍ତି। କିନ୍ତୁ ପୁରା ଘଟଣାକୁ ଗୋଟେ ହାଲକା କରିବା ପାଇଁକି ଆଜି ଯେଉଁ କାମ କରିଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ଆଜି ଆମେ ଦେଖୁଛୁ ଯେ ରାଜ୍ୟର ଗୃହମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଖୋଲେଆମ ତାଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଆଉ କଳାହାଣ୍ଡିର ବିଭିନ୍ନ ଜାଗାରେ ସ୍ଥାନୀୟ ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କ ସହିତ, ଏସ୍ପି ଆଉ କଲେକ୍ଟରଙ୍କୁ ସାଙ୍ଗରେ ଧରିକିରି ବୁଲିଛନ୍ତି, ବିଭିନ୍ନ ଜାଗା ଅନୁଧ୍ୟାନ କରିଛନ୍ତି। ତାଙ୍କର କୌଣସି ସରକାରୀ କାମରେ ହେଇଥାଇପାରେ, କୋଉଥିରେ ହେଇଥାଇପାରେ, ଆମେ ଜାଣିନାହୁଁ। କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶାଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଆଇନ ମୋ ପକେଟରେ ଅଛି, ତେଣୁ ମୋତେ କେହି ଧରିପାରିବେନି, ଯେଡ଼େ ବଡ଼ ଜଘନ୍ୟ କାଣ୍ଡ କଲେ ବି ଖସିଯିବି? ପୁଣି ଆଜି ଭଳିଆ ଦିନ, ଯେଉଁଦିନ ମମିତା ମେହେରର ମା, ଯିଏ ତାର 23 ବର୍ଷର ଝିଅର ଜଘନ୍ୟ ହତ୍ୟା ହେଲା ପରେ ମର୍ମାହତ, ଟ୍ରମାଟାଇଜଡ ହେଇକି ରହିଛନ୍ତି, କାନ୍ଦୁଛନ୍ତି, ସାନ୍ତ୍ୱନା ପାଇପାରୁନାହାନ୍ତି କୋଉଠୁ, ଦେହ ତାଙ୍କର ଖରାପ ହେଇଛି, ଅସୁସ୍ଥ ଅବସ୍ଥାରେ ଆଜି ଭାଇଜାକର ଗୋଟେ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛନ୍ତି, ଆମେ ଜାଣିଛୁ। ସେ ସମୟରେ ସେଇ ସମାନ ଦିନ ଆଜି ମନ୍ତ୍ରୀ, ଯେଉଁ ମନ୍ତ୍ରୀଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାହେଉଛି, ବିଭିନ୍ନ ତଥ୍ୟ ପ୍ରମାଣ ବିଭିନ୍ନ ସମୟରେ ଆମେ ଆପଣଙ୍କ ଆଗରେ ବି ରଖିଛୁ, ଆଲୋଚନା ମଧ୍ୟ ପବ୍ଲିକ ଡୋମେନରେ ହେଉଛି, ଲୋକଙ୍କ ଭିତରେ ହେଉଛି। 4.5 କୋଟି ଓଡ଼ିଆ ଏ କଥାକୁ ବାର ବାର ପଚାରୁଛନ୍ତି, ଭିଡ଼ିଓ କଥା ପଚାରୁଛନ୍ତି, ରାୟପୁର ଘର କଥା ପଚାରୁଛନ୍ତି, ବ୍ୟାଗ୍ କଥା ପଚାରୁଛନ୍ତି, ଲାଇନ୍ କଟିବା କଥା ପଚାରୁଛନ୍ତି, ଗୋବିନ୍ଦ ସାହୁ ଆଖୁ କେରରୁ ମିଳିବା କଥା ପଚାରୁଛନ୍ତି। କୌଣସି କଥାର ଉତ୍ତର ନ ଦେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ସେଇ ମନ୍ତ୍ରୀ ପୁଣି ସେଇ ପୋଲିସଙ୍କ ସହ, ଯେଉଁ ପୋଲିସ ଅନୁଧ୍ୟାନ କରିବେ, ତଦନ୍ତ କରିବେ, ସେଇ ପୋଲିସଙ୍କ ସହ ବୁଲିବା ଇଏ ଦର୍ଶାଉଛି ଯେ ନା ଏ ମନ୍ତ୍ରୀଙ୍କର ରାଜ୍ୟର ଦେଶର ଆଇନ ପ୍ରତି କିଛି ସମ୍ମାନ ରହିଛି, ନା 4.5 କୋଟି ଓଡ଼ିଆଙ୍କ ପ୍ରତି କିଛି ସମ୍ବେଦନଶୀଳତା ରହିଛି। ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଇଏ ଯେଉଁ ଆଚରଣ, ୟାକୁ।